Hello friends, heartily welcome to Lora's Kitchen. ଦେଖନ୍ତୁ, ମୋ କିଚେନ୍ ଗାର୍ଡ଼େନରେ କେତେ ସୁନ୍ଦର ଭେଣ୍ଡି ଗଛ ହେଇଛି, କେତେ ସୁନ୍ଦର ଫୁଲ ତା'ର। ଆଉ ଏବେ ଏଥିରୁ ନୂଆ କରି ଭେଣ୍ଡି ବାହାରୁଛି। ତ ମୁଁ ଭାବିଲି ଆଜି ଭେଣ୍ଡି ଆଳୁର ଗୋଟେ ଚଟପଟା ଭେଣ୍ଡି ଆଳୁ ମସଲା ବନେଇବି ଏ ଭେଣ୍ଡିକୁ ନେଇକି, ଆଉ ସେ ବି କୋଇଲା ଆଞ୍ଚରେ। ଏଇଟା ହେଲା କୋଇଲା ଆଞ୍ଚ। ଏମିତି ଗୋଟେ ରଡ଼୍ ମାଧ୍ୟମରେ ତାକୁ ବାଡ଼େଇଲେ ସେଥିରୁ ହିଟ୍ ଫ୍ଲୋ ହେଇଥାଏ ବା ତାଉ ବାହାରିଥାଏ। ସେଥିରେ ବସେଇଦେବା ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଦେଇଦେବା 3 ବଡ଼ ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଇ ଆସିଲା ପରେ ଦେଇଦେବା 2ଟି ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ମୁଁ ତାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ତାକୁ ଭଲ ଭାବରେ ଫ୍ରାଏ କରିଦେବା, ମାନେ ତାକୁ ନାଲି କରିବାନି, ଜଷ୍ଟ ତା'ର କଞ୍ଚାପଣ ଯିବା ପାଇଁ ତାକୁ ଫ୍ରାଏ କରିବା। ତାପରେ ସେଥିରେ ଦେଇଦେବା ଆଳୁ। 2ଟି ଆଳୁ ମୁଁ ଏଥିରେ କାଟିକି ନେଇଛି। ଆଳୁ ଦେଇ ସାରିବା ପରେ ସେଥିରେ 3 ଚାମଚ ପାଣି ଦେଇକି ତାକୁ ଭଲରେ ଫ୍ରାଏ କରିବେ ଆଉ ଘୋଡ଼େଇ ଦେବେ। ଆଳୁକୁ ବେଶୀ ଭାଜିବାନି, ଟିକେ ଜଷ୍ଟ ତାକୁ ସଫ୍ଟ କରିବା। ଦେଖନ୍ତୁ, ଏତିକି ଜଷ୍ଟ ହେଇଥିବ ଭଜାଟା। ଏବେ ସେଥିରେ ଦେଇଦେବା ଗୋଟେ ଟମାଟୋ। ଟମାଟୋକୁ ଏମିତି ଲମ୍ବା କରି ଭାଜିକି ନେଇଛି। ଭଲ ଭାବରେ ତାକୁ ଗୋଳେଇ ଦେବା। ମୁଁ ଭେଣ୍ଡିକୁ ଏଇ ସାଇଜ୍ର କାଟିକି ନେଇଛି। ଦେଇଦେବା ଏବେ ସବୁ ଭେଣ୍ଡିକୁ, ଆଉ ସେଥିରେ ଦେଇଦେବା ଆମେ ରଖିଥିବା ଶୁଖା ମସଲା, ଯେମିତିକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଲୁଣ ଏବେ ଦେଇଦେବା ସ୍ୱାଦ ଅନୁସାରେ, ଆଉ ହାଫ୍ ଚାମଚ ଜିରା ପାଉଡ଼ର। ଭଲ ଭାବରେ ଆମେ ମସଲାକୁ ମିଶାଇ ଦେବା, ଯେମିତିକି କେଉଁଠି ବି ଟିକେ ଲାଗିବନି। ଆଳୁକୁ ଆପଣ ଯଦି ଚାହାନ୍ତି ତ ଟିକେ ବଡ଼ ସାଇଜ୍ ବି ନେଇପାରିବେ, କିନ୍ତୁ ଏମିତି ଛୋଟ ଛୋଟ ସାଇଜ୍ କଲେ ସେ ଭଲ ଭାବରେ ଭାଜି ହେଇଯିବ। ତାକୁ ଭଲ ଭାବରେ ଘୋଡ଼େଇ ଦେବା ଆଉ 2-3 ଥର ମଝିରେ ମଝିରେ ବି ଦେଖୁଥିବେ। ଏବେ ଘୋଡ଼ଣୀ ଖୋଲି ଚେକ୍ କରିବା ତାକୁ। ଏବେ ଆମର ଭେଣ୍ଡି ମସଲା ରେଡ଼ି ହେଇଗଲାଣି। ଭେଣ୍ଡି ଯେତେବେଳେ ଆପଣ କାଟିବେ, ତା ପୂର୍ବରୁ ଧୋଇକି ତାକୁ ଭଲ ଭାବରେ ଗୋଟେ ଶୁଖା କପଡ଼ାରେ ଶୁଖେଇ ଦେଇଥିବେ, ଯାହାଫଳରେ କି ଭେଣ୍ଡିଟା ଏମିତି ପୁରା ଗୋଟା ଗୋଟା ହେଇ ରହିବ। ଏବେ ସେଥିରେ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର ଆଉ ଗରମା ଗରମ ସର୍ଭ କରିବା ଭେଣ୍ଡି ଆଳୁ ମସଲା।